ଆମେ ଦେଖିବାକୁ ଆସିଛେ ମାଆଙ୍କର ମନ୍ଦିର। ସେ ମାଆଙ୍କର ମନ୍ଦିରଟା କିନ୍ତୁ ଏଇଠୁ ଉପରୁ ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ କେତେ ଭବ୍ୟ, କେତେ ସୁନ୍ଦର ଦିଶୁଛି। ଏଇ ଗୋଟେ ଜିନିଷ ଦେଖିଲେ, ଏଇଠି ଦୁଇଟା ଫରେନର ଆସୁଛନ୍ତି ଦେଖ, ଆଉ ଏଇଠି ସିଗାରେଟ୍ ପିଇ ପିଇ ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ସନ୍ତୋଷ। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି ମୁଁ ଆପଣମାନଙ୍କୁ କି ନେକ୍ସଟ ଭିଡ଼ିଓରେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ବୋଲିକି। ତ ବର୍ତ୍ତମାନ ମୁଁ ଆଜି ହେଉଛି ରବିବାର ଆଉ 27 ତାରିଖ ଜୁଲାଇ ମାସ, ଆଉ ବର୍ତ୍ତମାନ ଟାଇମ୍ ହେଉଛି 9:30। ତ ମୁଁ ବାହାରି ପଡ଼ିଛି ଆଜି ସେମିତିକା ଗୋଟେ ଜାଗାକୁ ଯିବା ପାଇଁ ବୋଲିକି, ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନାଇବା ପାଇଁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଇବା ପାଇଁ ବୋଲିକି। ତ ସାଙ୍ଗମାନେ, ଆଜି ମୁଁ ଯେଉଁଠିକି ଯାଉଛି, ଆକ୍ଚୁଆଲି ଆମ ଓଡ଼ିଶା ନା ଓଡ଼ିଶା କାହିଁକି, ସାରା ଭାରତବର୍ଷ ଲୋକ ଯେତେବେଳେ କଲିକତା ଆସନ୍ତି ବା ପଶ୍ଚିମବଙ୍ଗ ଆସନ୍ତି ବୁଲିବା ପାଇଁ ବୋଲିକିରି, ସେମାନେ ସର୍ବପ୍ରଥମେ ସେଇ ଜାଗାକୁ ଯିବାକୁ ଚାହାନ୍ତି, ସେ ଜାଗାକୁ ଦେଖିବାକୁ ଚାହାନ୍ତି। ତ ସେଇ ଜାଗାକୁ ମୁଁ ଯାଉଛି। ଏଇଠୁ ମୋତେ 5 କିଲୋମିଟର କି 7 କିଲୋମିଟର ଯିବାକୁ ପଡ଼ିବ। ଆମ ଘର ଏଇଠି, ମୁଁ ଏଇଠି ରହୁଛି, ତ ମୁଁ ବସ୍ରେ ଯିବି। କିନ୍ତୁ ଆପଣମାନଙ୍କୁ କହିଦେବି, ଆପଣମାନେ ଯେତେବେଳେ କଲିକତା ଆସିବେ କି ବଙ୍ଗାଳ ଆସିବେ, ତ କେମିତି ସେ ଜାଗାରେ ପହଞ୍ଚିବେ ଆଉ କେମିତି ବୁଲିବେ, କ'ଣ କରିବେ ନ କରିବେ, ସବୁ କିଛି ମୁଁ ଭିଡ଼ିଓରେ କହିବି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଏକଦମ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଆଜି ମୁଁ ଏକଲା ଯାଉନି, ମୋ ସାଥିରେ ମୋର ଜଣେ ସାଙ୍ଗ ଯାଉଛନ୍ତି। ଦେଖନ୍ତୁ, ଏଇଠି ଅଛନ୍ତି, ଆଙ୍କେ ଅଛନ୍ତି ରଞ୍ଜିତ ଭାଇ। ଠିକ୍ ଅଛି, ତ ରଞ୍ଜିତ ଭାଇ ଆଜି ମୋ ସାଥିରେ ଯିବେ, କାରଣ ଏକଲା ଏକଲା ଗଲେ ନା ଟିକେ ଖାସ ଖାସୁଆ ଖାସ ଖାସୁଆ ଲାଗେ। ଠିକ୍ ଅଛି, ତ ମୁଁ ରଞ୍ଜିତ ଭାଇ କହିଲି, ରଞ୍ଜିତ ଭାଇ କାମ ନଥିଲା, ରବିବାର ଅଛି, ଛୁଟି ଅଛି। ମୁଁ କହିଲି, ରଞ୍ଜିତ ଚାଲ ମୋ ସାଥିରେ। ତ ରଞ୍ଜିତ ଭାଇ ଆସିଛନ୍ତି, ଠିକ୍ ନା? ହେଁ, ଯିବା ବୁଲିବାକୁ ତାହେଲେ। ହେଁ, ତ ବେଶୀ ଦେରି କରିବାନି, ବସ୍ ପାଇଁ ମୁଁ ୱେଟ୍ କରିଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ବହୁତ ସାରା ଗାଡ଼ି ଅଛି ଦେଖୁଛ। ତ ମୁଁ ଟିକେ ଦେଖେଇ ଦେଉଛି, ଏଇଟା ବସ୍ ଷ୍ଟାଣ୍ଡ ଅଛି। ତ ଏପଟେ ବସ୍ ଆସିବ, ତ ବସ୍ ଆସିଲେ ବସ୍ରେ ଚଢ଼ିବା, ଆଉ ବସ୍ରେ ଚଢ଼ିକିରି ଆମେ ଯିବା, ମିଶିବା ସ୍ପଟ୍ ଉପରେ। ଠିକ୍ ଅଛି। କାଳୀଘାଟ, କାଳୀଘାଟ, ଚାଲ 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 ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଏକଦମ ସ୍ପଟ୍କୁ। ମୋ ପଛପଟେ ତ ଦେଖୁଛ ଏ ଚର୍ଚ୍ଚଟା, ଏ ଚର୍ଚ୍ଚଟା ହେଉଛି ଗ୍ରୀକ୍ ଅର୍ଥୋଡକ୍ସ ଚର୍ଚ୍ଚ। କିନ୍ତୁ ଏ ଗ୍ରୀକ୍ ଅର୍ଥୋଡକ୍ସ ଚର୍ଚ୍ଚକୁ ମୁଁ ଦେଖିବାକୁ ଆସିନି। ଏଇଟା ମଧ୍ୟ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଦେଖୁଛ, ଲେଖା ହେଇଛି ଗ୍ରେଡ୍ 1, ଗ୍ରେଡ୍ 1 ଲେଖା ହେଇଛି, ମାନେ ଗ୍ରେଡ୍ 1 ହିଷ୍ଟୋରିକାଲ ପ୍ଲେସ୍। କିନ୍ତୁ ଆକ୍ଚୁଆଲି ମୁଁ ଏଇଟା ଦେଖିବାକୁ ଆସିନି, ମୁଁ ଦେଖିବାକୁ ଆସିଛି ଆର ଅପୋଜିଟ୍ରେ ଯେଉଁ ଜିନିଷଟା ଅଛି। ଠିକ୍ ଅଛି, ତ ଆର ଅପୋଜିଟ୍ରେ ଅଛି ଯେଉଁ ଏଇଟା ଦେଖୁଛ, ଏଇଟା ହେଉଛି ସେ ଗେଟ୍, ଆଉ ଗୋଟେ ଗେଟ୍। ଏଇଟା ହେଉଛି ଆକ୍ଚୁଆଲି କାଳୀଘାଟ ଗେଟ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଯେ ମୁଁ ଆକ୍ଚୁଆଲି କଲିକତା କାଳୀ, ଯିଏ କଲିକତାକୁ ଚଲାଉଛି, ମା କାଳୀଙ୍କର ମନ୍ଦିରକୁ ଦର୍ଶନ କରିବାକୁ ଆସିଛି। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଭାବୁଥିବେ କେତେବେଳେ କି ଯେ ଭାଇ କଲିକତା କେତେବେଳେ ଯିବି, କଲିକତା ଗଲେ କଲିକତା କାଳୀ କୁ ଦେଖିକି ଆସିବି। ତ ବର୍ତ୍ତମାନ ମୋର ଏ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଏ କଲିକତା କାଳୀ ଦର୍ଶନ କରିବାକୁ ଆସିଛି। ଆଉ ଆଗେ ଆଜିଠୁ 5 ବର୍ଷ କି 10 ବର୍ଷ ପୂର୍ବରୁ ଯେଉଁମାନେ ଆସିଥିଲେ କଲିକତା, ଆଉ ସେତେବେଳେ ଯେଉଁ କାଳୀଘାଟ ଆସିଥିଲେ ବା କାଳୀ ମନ୍ଦିର ଦେଖିଥିଲେ, ସେ ଯେଉଁ ପ୍ରକାର ମନ୍ଦିର ଦେଖିଲେ ବର୍ତ୍ତମାନ ସେ ହିସାବରେ ନାହିଁ। ବର୍ତ୍ତମାନ କାଳୀ ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି। ତ ସେ କଡ଼ିରେ ବର୍ତ୍ତମାନ ଏ ଗେଟ୍ଟା ହେଇଛି, ଏଇଟା ହେଉଛି କାଳୀଘାଟ ସ୍କାଇ ୱାକ୍। ଠିକ୍ ଅଛି, ତ ବର୍ତ୍ତମାନ ଆମେ ସ୍କାଇ ୱାକ୍କୁ ଯିବା, ଆଉ ସ୍କାଇ ୱାକ୍କୁ ଯାଇକି ଡାଇରେକ୍ଟ କାଳୀ ମନ୍ଦିରକୁ ଦର୍ଶନ କରିବା, କାଳୀ ମାଙ୍କ ପାଖକୁ ଯିବା। ତ ବର୍ତ୍ତମାନ ମୁଁ ଯେଉଁଟା ଅଛି ସେ ଜାଗାଟା ହେଉଛି କ'ଣ ଜାଣିଛନ୍ତି ନା? ଏଇଟା ହେଉଛି କାଳୀଘାଟ ବସ୍ ଷ୍ଟାଣ୍ଡ। ଆପଣମାନେ ହାବଡ଼ାରୁ ଯଦି ଆସିବେ, ହାବଡ଼ାରୁ ଯେକୌଣସି ବସ୍ କାଳୀଘାଟ ଆସେ, ଆପଣ କାଳୀଘାଟ କହିଲେ କାଳୀଘାଟ ବସ୍ରେ ଆପଣ ଆସିପାରିବେ, ପ୍ଲସ୍ ମେଟ୍ରୋରେ ମଧ୍ୟ ଆସିପାରିବେ। ଆର୍ ମୁଁ ଯେଉଁଠି ଛିଡ଼ା ହେଇଛି, ମାନେ କାଳୀଘାଟ ଯେଉଁ ଗେଟ୍ ଅଛି, ଗେଟ୍ର ରାଇଟ୍ ସାଇଡ଼୍ ହେଉଛି ହାଜରା, ଆଉ ଏପଟେ ହେଉଛି ରସବିହାରୀ। ତ ହାଜରା ଓ ରସବିହାରୀର ମଝିରେ ହେଉଛି କାଳୀଘାଟର ଗେଟ୍। ଠିକ୍ ଅଛି, ତ ଚାଲ ଯିବା, ମନ୍ଦିରକୁ ଦର୍ଶନ କରିବା ଆଉ ଏ ସ୍କାଇ ୱାକ୍ର ମଜା ନେବା। ଆକ୍ଚୁଆଲି ସ୍କାଇ ୱାକ୍ଟା କେମିତି ବନେଇଛି ଏଇଠିର ସରକାର, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ବନେଇଛନ୍ତି। ହଁ, ଶ୍ରଦ୍ଧାଳୁମାନଙ୍କୁ ସେ ଗୋଟେ ଗିଫ୍ଟ କରିଛନ୍ତି ଏ ସ୍କାଇ ୱାକ୍ ଦେଇକିରି। ଆଉ ଗୋଟେ ଦକ୍ଷିଣେଶ୍ୱରରେ ମଧ୍ୟ ଅଛି। କେତେବେଳେ ନେକ୍ସଟ ଭିଡ଼ିଓରେ ମୁଁ ଯିବି ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱରରେ ମଧ୍ୟ ଯାଇକିରି ମୁଁ ଆପଣଙ୍କୁ ଦେଖେଇବି କି ଯେ ସେଇଠି ମଧ୍ୟ ସ୍କାଇ ୱାକ୍ ଅଛି ଆଉ ସେଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ତ ଆଜି ଆମେ କାଳୀଘାଟ ଆସିଛେ, ତ କାଳୀଘାଟରେ ହିଁ ସ୍କାଇ ୱାକ୍ଟାକୁ ଆମେ ଦେଖିବା ଯାଇକିରି। ଠିକ୍ ଅଛି, ଚାଲ। ଗାଡ଼ି ଏକଦମ ପୁରା ମାନନ୍ତିନି, ହୁଟ୍ ହାଟ୍ କରିକି ଏତେ ସ୍ପିଡ଼ରେ ଯାଆନ୍ତି ତ ମୁଣ୍ଡ ଖରାପ ହୋଇଯାଏ। ଠିକ୍ ଅଛି, ତ ସେତେବେଳେ ଦୂର ବାବା, କିଏ ଡିଷ୍ଟର୍ବ କରିଦେଲା ଲୋକଟା। ଏ ଭାଇଆ, ଏ ଭାଇଆ, ଆରମ୍ଭ ହେଇଗଲାଣି ଏଠି ଆସିକିରି। ରୋଡ଼ ଦେଖିକି କ୍ରସ୍ ହେଉଥିବ ଭାଇ। ହଁ, ବାহ, ଏଇଠି ଦେଖ। ଆକ୍ଚୁଆଲି ବର୍ତ୍ତମାନ ଆମେ ପଳେଇ ଆସିଲେ ଏଇ ଗେଟ୍କୁ, ଠିକ୍ ଅଛି, ସ୍କାଇ ୱାକ୍କୁ ଯିବା ପାଇଁ ବୋଲିକି। ହଁ, ତ ଏଇଟା ହେଉଛି ସେ ସ୍କାଇ ୱାକ୍। ଏଇଠି ଏସ୍କେଲେଟର ଅଛି, ବୁଝିଲ ତ? ଆଉ ଗୋଟେ ମଧ୍ୟ ଅଛି ଚାଲି ଚାଲି ଯିବା ପାଇଁ ଉପରକୁ। ହଁ, କିନ୍ତୁ ଆମେ ଯିବା ଏସ୍କେଲେଟରରେ। ତ ଏମିତି କିଛି ଅଛି ଏଇଠିର ପୋଜିସନ୍, ଠିକ୍ ଅଛି। ଏପଟେ ହେଉଛି ହାଜରା, ଆଉ ହାଜରାରୁ ଆସିବେ ଏକଦମ କାଳୀଘାଟ, ଠିକ୍ ଅଛି। ମାନେ ହାବଡ଼ା ପଟୁ ଯେଉଁମାନେ ଆସିବେ ବା ମେଟ୍ରୋରେ ଆସିବେ, ମେଟ୍ରୋରେ ଆସିଲେ ମଧ୍ୟ ଏଠି କାଳୀଘାଟ ଷ୍ଟେସନ ଅଛି, ମେଟ୍ରୋ ଷ୍ଟେସନ, ସେଇଠିକି ଆସିବେ। ପ୍ଲସ୍ କାଳୀଘାଟ ବସଷ୍ଟାଣ୍ଡ, ମାନେ ଏଇଠି ଆସି କାଳୀଘାଟରେ ଓହ୍ଲିବେ ପରେ ଏଇଠି ଓହ୍ଲିବେ, ଠିକ୍ ଅଛି। ତ ଆସିବେ, ଆସିଲା ପରେ ଆପଣ ଆସିପାରିବେ, ରାଇଟ୍ ସାଇଡ଼୍ରେ ହିଁ ପଡ଼ୁଛି। ତ ଏସ୍କେଲେଟର ଅଛି, ଚାଲ ଏସ୍କେଲେଟର ଯିବା ଉପରକୁ, ଚାଲ। ଏହି ସ୍କାଇୱାକ୍ଟି 14 ଏପ୍ରିଲ 2025 ବୈଶାଖ ମାସର ପ୍ରଥମ ଦିନ ଲୋକମାନଙ୍କ ପାଇଁ ଖୋଲି ଦିଆଯାଇଥିଲା। ସ୍କାଇୱାକ୍ଟିକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ ଉଦ୍ଘାଟନ କରିଥିଲେ। ସ୍କାଇୱାକ୍ଟିର ଲମ୍ବ ମୋଟ 440 ମିଟର ଅଟେ। ଏହି ସ୍କାଇୱାକ୍ଟିକୁ ତିଆରି କରିବା ପାଇଁ ମୋଟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସ୍କାଇୱାକ୍ଟି ତଳୁ 6.5 ମିଟର ଉଚ୍ଚତାରେ ଅବସ୍ଥିତ ଓ ଏହାର ଚଉଡ଼ା 10.5 ମିଟର ଅଟେ। ଏହି ସ୍କାଇୱାକ୍ଟିକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ ଦୀର୍ଘ 4 ବର୍ଷ ସମୟ ଲାଗିଯାଇଥିଲା। ସାଙ୍ଗମାନେ, ସବୁଠୁ ବଢ଼ିଆ ଜିନିଷ ଦେଖୁଛ ଏଠି ନା, ଗୋଟେ ଗୋଟେ ଡଷ୍ଟବିନ୍ ରଖାହେଇଛି, ବହୁତ ସାରା ଡଷ୍ଟବିନ୍ ଅଛି। ତ ଆପଣମାନେ ଏଠିକି ଆସିଲେ କିନ୍ତୁ ଡଷ୍ଟବିନ୍ ୟୁଜ୍ କରିବେ, ଠିକ୍ ଅଛି। ମାନେ ସ୍ୱଚ୍ଛତାର ଏକଦମ ପୁରା ପରିଚୟ ଦେବେ। ଆମ ଓଡ଼ିଶାରୁ ବହୁତ ସାରା ଲୋକ ଆସିବେ, ତ ସେମାନେ ଦେଖିବେ ଯୋଉଠି ସେଠି ଏମିତି ମଇଳା ବା ଲୁଙ୍ଗୁଡ଼ା କରିବେନି, ଠିକ୍ ଅଛି। ତ ଘଟଣାଟା ହେଉଛି ଯେଉଁଟାକି ଯେ ବହୁତ ସୁନ୍ଦର ସ୍କାଇ ୱାକ୍ଟା, କାହିଁକିନା ଲୋକମାନେ ତଳେ ଯାଉଥିଲେ ବହୁତ ଜାମ୍ ହେଉଥିଲା, ଗାଡ଼ି ଯିବା, ଲୋକ ଯିବା, ହଁ, ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା। ଯାହାଫଳରେ ଏଇଠିର ସରକାର ଏ ସ୍କାଇ ୱାକ୍ଟା କରିଛି, ମାନେ ଉପରେ ଉପରେ ଆପଣମାନେ ମନ୍ଦିରକୁ ଯାଇପାରିବେ। ତ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକଟା ଜାଗାରେ କୋଲକାତା ମ୍ୟୁନିସିପାଲିଟି ତରଫରୁ ଡଷ୍ଟବିନ୍ ମାନ ରଖାହେଇଛି। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ନିଶ୍ଚୟ ଡଷ୍ଟବିନ୍ର ଉପଯୋଗ କରିବେ। ଆଉ ପ୍ରତ୍ୟେକ ଜାଗାରେ ଏମିତି ଲେଖା ହେଇଛି କାଳୀ ଟେମ୍ପଲ୍, କାଳୀ ଟେମ୍ପଲ୍। ତ ବର୍ତ୍ତମାନ ଆମେ କାଳୀ ଟେମ୍ପଲ୍ ଆଡ଼କୁ ହିଁ ଯାଉଛନ୍ତି। ଆଉ ଏଇଠି ବହୁତ ସାରା ଗେଟ୍ ଅଛି ଆଉ ପ୍ରତ୍ୟେକଟା ଗେଟ୍ରେ ଲିଫ୍ଟ ଅଛି। ତ ଯେଉଁମାନେ ଚାଲିପାରିବେନି ବା ବୟସ୍କ ମଣିଷ ଅଛନ୍ତି, ସେମାନେ ଲିଫ୍ଟର ମାନେ ପ୍ରୟୋଗ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ଆପଣ ଦେଖନ୍ତୁ, ଏତେ ବଡ଼ ସ୍କାଏ ୱାକ୍ ହେଇଛି, ହଁ, ପୁରା ରାସ୍ତା ପରିକା, ଆଉ ଚାରିପଟେ ଘରମାନ ଅଛି, ଠିକ୍ ଅଛି। ଏ ଯେଉଁ ଘର ଅଛି, ତ ଏଇଠି ପୁରା ବୋର୍ଡ଼ ଲଗା ହେଇଛି କି ଥୁମ୍ପିବେନି, ଥୁମ୍ପିବାକୁ ମଧ୍ୟ ମନା କରାହେଇଛି। ତ ଏଇଟା ହିଁ ବହୁତ ଭଲ ଲାଗିଲା ଏଇ ଜାଗାଟାକୁ ଆସିକିରି। ଆଉ ଆମେ ବର୍ତ୍ତମାନ ଯିବା, କିଛି ସମୟ ପରେ କାଳୀ ମନ୍ଦିର ପାଖକୁ ଯିବା, ଯାଇକିରି ଦେଖିବା, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଏଇଟା ଏଥିରେ ପାଣି ଯାଏ, ପାଣି, ହଁ, ଫିଆଁ ଲାଗିଲା, କିଛି ଅସୁବିଧା ହେଲା ତ ନିଆଁ ଲିଭା ପାଇଁ ବୋଲିକିରି ବହୁତ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି ସରକାର ତରଫରୁ। ତ ତମମାନେ ଯେତେବେଳେ ଆସିବ ଏଠିକି, ଏଇଟାକୁ ହିଁ ୟୁଜ୍ କରିବ, ଠିକ୍ ଅଛି। ଭାଇ ସାହାବ, କିଛି ସମୟ ଆସିବା ପରେ ଆପଣମାନେ ଦେଖିବେ ଏଇଠି ଏ ଦେଖ ଡେବ୍ରି ପଟେ। ଯେତେବେଳେ ଆପଣ ଆସିବେ, ଆସିଲା ପରେ ଦେଖିବେ କାଳୀଘାଟ ବିଷୟରେ ଏଇଠି ବହୁତ ଗୋଟେ ବଢ଼ିଆ ମତଲବ ଆର୍ଟ କରାହେଇଛି, ଡ୍ରଇଂ କରାହେଇଛି, ଠିକ୍ ଅଛି, ଯେଉଁଟାକି ବହୁତ ମାନେ ଏଇଟା କିଛି ଗୋଟେ ଆପଣଙ୍କର ପୁରୁଣା ହିଷ୍ଟ୍ରି ବିଷୟରେ ଜଣା ହେଇଛି। କାଳୀଘାଟଟା ମନେ ହେଉଛି କେମିତି ହେଇଥିଲା ଆଉ କିଏ କ'ଣ ଆର ପଛର ଇତିହାସ, ସେ ବିଷୟରେ ଦର୍ଶା ହେଇଛି। ହଁ, ତ ଆପଣମାନେ ପଢ଼ିପାରିବେ ଯଦି ଏଇଟା କି ଭାଷା, ଓ ବଙ୍ଗାଳୀରେ ଲେଖା ହେଇଛି। ତା ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପଢ଼ିକିରି ଟିକେ ମୁଁ କହିବି, ଠିକ୍ ଅଛି। ହଁ ଭାଇ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ଆକ୍ଚୁଆଲି କାଳୀଘାଟର ଇତିହାସ ବିଷୟରେ ଲେଖା ହେଇଛି ନା। ଏଇଠି କାଳୀଘାଟ ମନ୍ଦିରରେ ଗୋଟେ ଛୋଟ ଗଙ୍ଗା ମାନେ ନଦୀ ଅଛି, ମାନେ ଯେଉଁଟାକି ଗଙ୍ଗା ନଦୀ ସହିତ ମିଶ୍ରିତ ଛୋଟ ନାଳଟିଏ, ଯାହାକୁ ଆଦିଗଙ୍ଗା କୁହା ହୁଏ। ଆଉ ସେ ଆଦିଗଙ୍ଗା ପାଖରେ ଏଇଠି ଗୋଟେ ଋଷି ଥିଲେ, ବ୍ରହ୍ମଚାରୀ ଥିଲେ, ଯାହାଙ୍କ ନାମ ଥିଲା ଆତ୍ମରାମ ବ୍ରହ୍ମଚାରୀ, ଠିକ୍ ଅଛି। ତ ସିଏ ଏଇଠି ରହୁଥିଲେ। ତ ସିଏ ଥରେ ମାନେ ଦେଖିବାକୁ ପାଇଲେ କି ହଠାତ୍ ଏଇଠି ଜଙ୍ଗଲ ଗୋଟେ ଥିଲା। ତ ସେ ଜଙ୍ଗଲ ପାଖରେ ଦେଖିବାକୁ ପାଇଲେ କି ଯେ ଗୋଟେ ଆଲୁଅ ଦେଖାଯାଉଛି, ଠିକ୍ ଅଛି। ତ ସେ ଆଲୁଅଟା କ'ଣ? ତ ସେତେବେଳେ ଆଲୁଅଟା ପାଖକୁ ଯେତେବେଳେ ଗଲେ, ସେ ଦେଖିଲେ ଗୋଟେ ମାଆଙ୍କର ମୁହଁ ଆଉ ପାଦର ଆଙ୍ଗୁଠି ପରିକା ଦୁଇଟା ପଥର ପଡ଼ିଛି। ତ ସେ ପଥରଟାରୁ ଆଲୁଅ ବାହାରୁଛି, ଠିକ୍ ଅଛି। ତ ସେ ଆଲୁଅ, ସେ ପଥରଟାକୁ ଯେତେବେଳେ ସେ ସଂଗ୍ରହ କଲେ, ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା କି ଏଇଟା ହେଉଛି କି ଯେ ମା କାଳୀଙ୍କର ବା ମା ମାତା ରାଣୀଙ୍କର ଯେଉଁ ଶିବଙ୍କର ଯେଉଁ ମତଲବ କାଟିକିରି ଭାଗ ଭାଗ କରି ପକାଇଥିଲା, ତ ପାଦର ଆଙ୍ଗୁଳି ଆଉ ମୁହଁର ଅଂଶ ଏଇଟା ମନେ ହେଉଛି ପଡ଼ିଥିଲା। ତ 51 ସତୀପୀଠ ହିସାବରୁ ଏଇଟା ଗୋଟେ ସତୀପୀଠ, ଠିକ୍ ଅଛି। ତ ସେବୁଠୁ ସେ ବ୍ରହ୍ମଚାରୀ ଆସିକିରି ତାଙ୍କୁ ପୂଜା କଲେ। ଆଉ ପୂଜା କରି କରି ମାନେ ଏ ଜାଗାଟାର ନାଁ ହେଲା କୁଣ୍ଡୁପୁକୁର, ଠିକ୍ ଅଛି। ତାପରେ ପରେ ପରେ ଏଇଟା ଏ ନାଁଟା ପରିବର୍ତ୍ତନ ହେଇକିରି କାଳୀଘାଟରେ ପରିଣତ ହେଇଛି। ତ ଏଇଟା ହିଁ ହିଷ୍ଟ୍ରି ଏଇଠିର। ତ ତାର ହିଁ ଏଇଟା ମାନେ ଚିତ୍ର ଆକାରରେ ଦିଆହେଇଛି, ଆଉ ଲୋକମାନେ ଜାଣିବା ପାଇଁ, ବୁଝିବା ପାଇଁ ପୁରା କାଳୀଘାଟର ଇତିହାସଟା ଏଇଠି ଲେଖା ହେଇଛି। ତ ଆପଣମାନେ ଯେତେବେଳେ ଆସିବେ, ନିଶ୍ଚୟ ଏଇଟାକୁ ଦେଖିବେ। ଆଉ ପଢ଼ି ତ ବଙ୍ଗାଳୀରେ ଲେଖା ହେଇଛି, ଯେଉଁମାନେ ବଙ୍ଗାଳୀ ପଢ଼ିପାରୁଛନ୍ତି ସେମାନେ ପଢ଼ିପାରିବେ, ଆଉ ଯେଉଁମାନେ ବଙ୍ଗାଳୀ ପଢ଼ୁନାହାନ୍ତି, ମୁଁ ତ କହିଦେଲି ଆପଣମାନଙ୍କୁ, ଠିକ୍ ଅଛି। ତ ସେଇଟା ହିଁ ଏଠି ଲେଖା ହେଇଛି, ଠିକ୍ ନା? ଆଉ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି। ଏଇଟା ଗୋଟେ ଗେଟ୍, ଏପଟେ ମଧ୍ୟ ଆପଣ ଆସିପାରିବେ। ଆଉ ଆସିକିରି ବର୍ତ୍ତମାନ ଏପଟେ ହେଉଛି କାଳୀଘାଟ ମନ୍ଦିର ଯିବାକୁ ରାସ୍ତା। ତ ବହୁତ ସାରା ଲୋକ ଏଠି ବିଭିନ୍ନ ପ୍ରକାର ଫଟୋ ଉଠାଉଛନ୍ତି। ହଁ, ତ ଆମେ ମଧ୍ୟ ଦେଖିବା, ଗୋଟେ ଫଟୋ ଉଠାଇବା। ଭାଇ ଦେଖ, ଏ ଯେଉଁ ଏ ତଳେ ଦିଶୁଛି, ଏଇଠି ଦେଖ, ଏ ତଳେ ଏ ଯେଉଁ ଏଇଟା ଆକ୍ଚୁଆଲି ଏଇଟା ଘର, ଏ ବୁଝା ପଡ଼ୁନି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମନ୍ଦିରର ଉପର ଭାଗ ଚୂଡ଼ାଟା ଏ ପାଖରୁ ଦେଖାଯାଉଛି। ଏଇଟା ହିଁ ମା କାଳୀଙ୍କର ମନ୍ଦିର। ତ ଚାଲ ଯିବା ତଳକୁ। ତ ସାଙ୍ଗମାନେ, ଏଇଟା ହିଁ ଥିଲା କାଳୀ ମନ୍ଦିରର ସ୍କାଇୱାକ୍, ଯେଉଁଟାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିଆରି କରିଥିଲେ। ବର୍ତ୍ତମାନ ସ୍କାଇୱାକ୍ଟି ଶେଷ ହେବାକୁ ଗଲାଣି। ଆମେ ବର୍ତ୍ତମାନ ସ୍କାଇୱାକ୍ଠୁ ତଳକୁ ଓହ୍ଲିବା, ଓହ୍ଲିକି ମନ୍ଦିରକୁ ଯିବା ମାଆଙ୍କର ଦର୍ଶନ କରିବା ପାଇଁ ବୋଲିକି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କାଇୱାକ୍ଟି ହିଁ ଦେଖେଇଛି। ଆଚ୍ଛା, ଏପଟେ ସିଡ଼ି ଅଛି ନା? ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ଏଠାରେ ମଧ୍ୟ ଗୋଟେ ସିଡ଼ି ଅଛି ତଳକୁ ଓହ୍ଲାଇବା ପାଇଁ। ଆଉ ଦିବାଲରେ ଲେଖା ହେଇଛି "ଗନ୍ଦଗୀ ନା ଫେଲାଏ", ମତଲବ ଗନ୍ଦା କରିବାକୁ ବାରମ୍ବାର ସରକାର ପକ୍ଷରୁ ମନା କରାହେଇଛି। ତ ଏଇପଟେ ସିଡ଼ି ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ସେଠାରେ ଏସ୍କେଲେଟର ଅଛି। ବର୍ତ୍ତମାନ ଆମେ ଏସ୍କେଲେଟରରେ ତଳକୁ ଓହ୍ଲାଇବା। ହଁ, ଯେଉଁଟା କହୁଥିଲି ଆପଣମାନଙ୍କୁ, ଆଗ ଭିଡ଼ିଓରେ ମୁଁ ମାଆଙ୍କର ମନ୍ଦିର ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି କି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଜୟ ମା କାଳୀ ବୋଲିକି କମେଣ୍ଟ କରନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ତାହେଲେ ମୁଁ ପ୍ରୋତ୍ସାହନ ପାଇବି ଆଉ ମୋତେ ଟିକେ ଭଲ ଲାଗିବ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ମୁଁ ମା କାଳୀଙ୍କର ସ୍କାଇ ୱାକ୍ ଦେଖେଇଥିଲି। ଭାଇ, ବର୍ତ୍ତମାନ ଆମେ ସ୍କାଇ ୱାକ୍କୁ ଓହ୍ଲି ପଡ଼ିଲେ। ସ୍କାଇ ୱାକ୍ଟା ଏ ଦେଖନ୍ତୁ, ପଛପଟୁ କିଛି ଏମିତି ଦିଶୁଛି। ଆଉ କେତେ ସୁନ୍ଦର ମା କାଳୀଙ୍କର ଫଟୋ ମଧ୍ୟ ଲଗା ହେଇଛି ଗୋଟେ ସେଇଠି, ଠିକ୍ ଅଛି। ଆଉ ଦୁଇ ପଟେ ଗେଟ୍ ଅଛି, ଗୋଟେ ପଟେ ଏସ୍କେଲେଟର ଅଛି ଯିବା ପାଇଁ ଆଉ ଓହ୍ଲିବା ପାଇଁ ମଧ୍ୟ, ଆଉ ଗୋଟେ ପଟେ ସିଡ଼ି ଅଛି। ଆପଣ ଯେଉଁ ଆସିଥିଲେ ସେଇଠୁ ମଧ୍ୟ ସେମିତି ଥିଲା, ଆଉ ଯେଉଁପଟେ ଏକ୍ଜିଟ୍ ଅଛି ସେଇଟା ମଧ୍ୟ ସେମିତି ଅଛି। ମୋତେ ଆପଣ ଏ ଗେଟ୍ରେ ଯାଇ ମଧ୍ୟ ପାରିବେ, ଠିକ୍ ଅଛି।